ଓଡ଼ିଶାବାସୀଙ୍କ ଚିନ୍ତା ବଢ଼ାଇଛି ବର୍ଷା ନ ହେବା। ତେବେ ମୌସୁମୀ ଓଡ଼ିଶା ଛୁଇଁବା ପରେ ମଧ୍ୟ କାହିଁକି ସ୍ୱାଭାବିକ ଭାବରେ ଏପର୍ଯ୍ୟନ୍ତ ଓଡ଼ିଶାକୁ ବର୍ଷା ସେତିକି ପରିମାଣରେ ହେଇନି, ତାକୁ ନେଇ ଏବେ ଚିନ୍ତାରେ ସମସ୍ତେ। କାରଣ ଏହା ଚାଷ କାର୍ଯ୍ୟ ଉପରେ ନିର୍ଭର କରେ, ସେଇଭଳି ଭାବରେ ଦୈନନ୍ଦିନ ଜୀବନ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ତେବେ ଏ ସମ୍ପର୍କିତ ଅଧିକ ଆଲୋଚନା କରିବା ଏବଂ ଜାଣିବା ଯେ ଏଥର ମୌସୁମୀ ଆସିବା ପରେ ବି କାହିଁକି ସେଇ ଅନୁସାରେ ବର୍ଷା ହୋଇନାହିଁ ଏବଂ ଯାହା ଆକଳନ କରାଯାଇଥିଲା ପୂର୍ବରୁ ଯେ ରଜରେ ବର୍ଷା ହେବ, ତାହାର ସମ୍ଭାବନା କାହିଁକି ଏତେ କମ୍, ସେ ସମ୍ପର୍କିତ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୋଆର ସିଇସି ନିର୍ଦ୍ଦେଶକ ଏବଂ ବରିଷ୍ଠ ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ଚନ୍ଦ୍ର ସାହୁ। ସାର୍, ଇଏ ସେ ସମାନ ପ୍ରଶ୍ନ ରହିବ ଯେ କାହିଁକି ଦୀର୍ଘ ଦିନ ହେବ ମୌସୁମୀ ଛୁଇଁଲା ପରେ ମଧ୍ୟ ଓଡ଼ିଶାରେ ସେଭଳି ଭାବରେ ବର୍ଷା ଦେଖାଯାଉନାହିଁ?
ନା, ଓଡ଼ିଶାରେ ଆକ୍ଚୁଆଲି ବର୍ଷା ହୁଏ ଆପଣଙ୍କର ମନସୁନ୍ କରେଣ୍ଟ ରହେ, ତା ଛଡ଼ା ଲଘୁଚାପ ଯଦି ଓଡ଼ିଶା, ୱେଷ୍ଟବେଙ୍ଗଲ ବା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ତା ଦ୍ୱାରା ବି ବର୍ଷା ହୁଏ। କିନ୍ତୁ ଏ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ ମନସୁନ୍ କରେଣ୍ଟ, ଏଇଟା ନିର୍ଭର କରେ ଆରବ ସାଗରରୁ ଯେଉଁ ଫ୍ଲୋ ଆସେ ଦକ୍ଷିଣ ପଶ୍ଚିମ ଦିଗରୁ। କିନ୍ତୁ ଆରବ ସାଗର ଫ୍ଲୋ ବର୍ତ୍ତମାନ ଏତେଟା ପ୍ରୋମିନେଣ୍ଟ ନାହିଁ ବା ଏତେଟା ଘନୀଭୂତ ନାହିଁ, କାରଣ ଆରବ ସାଗରରୁ ଦକ୍ଷିଣ ପଶ୍ଚିମ ଦିଗରୁ ଷ୍ଟ୍ରଙ୍ଗ ୱିଣ୍ଡ ଏତେ ଆସୁନି। ଯଦିଓ ୱିଣ୍ଡ ସ୍ଥଳଭାଗରେ ଦକ୍ଷିଣ ପଶ୍ଚିମ ଦିଗରୁ ରହୁଛି, ସେଇଟା ସେଣ୍ଟ୍ରାଲ ମାନେ ଯେଉଁ ଦକ୍ଷିଣ ଭାରତର ସେଣ୍ଟ୍ରାଲ ପୋର୍ସନରୁ ଆସୁଛି, ସେଥିରେ ଲ୍ୟାଣ୍ଡରୁ ଆସୁଛି, ଏଥିରେ ଅଧିକ ଜଳୀୟବାଷ୍ପ ନାହିଁ। ଆଉ ଯେତିକି ହିଟ୍ ହେଉଛି ସ୍ଥଳଭାଗରେ, ବଙ୍ଗୋପସାଗରରୁ ଯେଉଁ ଜଳୀୟବାଷ୍ପ ଆଉଛି ତା ପ୍ରଭାବରେ ଆପଣ କାଁ ଭାଁ ଘଡ଼ଘଡ଼ି ଜନିତ ବର୍ଷା ହେଉଛି। ଯେଉଁ ମନସୁନ୍ ରେନ୍ର ପ୍ରଭାବ ହେଉଛି ଦକ୍ଷିଣ ପଶ୍ଚିମ ଦିଗରୁ, କାରଣ ଭାରତର ଯେଉଁ ପଶ୍ଚିମ ଉପକୂଳ ଯେଉଁ ରାଜ୍ୟ ଗୁଡ଼ିକ ଅଛି ସେଠି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମନସୁନ୍ କଭର କରିନି, ମନସୁନ୍ ଆଗକୁ ଏତେ ଆଡ଼ଭାନ୍ସ କରୁନି। କେଉଁଟା ମାନେ ଆପଣଙ୍କର ଯେଉଁଟା ଆରବ ସାଗରରୁ ଆସେ, ଯାହାଫଳରେ ଆରବ ସାଗରରୁ ଯେଉଁ ଦକ୍ଷିଣ ପଶ୍ଚିମ ଦିଗରୁ ଯେଉଁ ମନସୁନ୍ କରେଣ୍ଟ ଆସେ ସେଥିରେ ଅତ୍ୟଧିକ ମାତ୍ରାରେ ଜଳୀୟବାଷ୍ପ ଥାଏ। ସେଟା ଜଳୀୟବାଷ୍ପଟା ଆମକୁ ଫେଭର କରେ ମନସୁନ୍ ବର୍ଷା କରିବା ପାଇଁ, ପ୍ଲସ୍ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି କରେ। ସେ କରେଣ୍ଟଟା ୱିକ୍ ଥିବା ଫଳରେ ଆମର ଏପର୍ଯ୍ୟନ୍ତ ଏଠି ବର୍ଷାର ପରିମାଣ ହେଉନି। ଯଦିଓ ବର୍ଷା ହେଉଛି, ଯେଉଁ ସି ବ୍ରିଜ୍ ଆସୁଛି ତା ପ୍ରଭାବରେ ଯେଉଁ ଜଳୀୟବାଷ୍ପ ଆସୁଛି ସେ କାଁ ଭାଁ ଘଡ଼ଘଡ଼ି ଜନିତ ବର୍ଷା କରୁଛି, କାରଣ ହିଟ୍ କିଛି ନା କିଛି ହେଉଛି ସୂର୍ଯ୍ୟକିରଣ ପ୍ରଭାବରେ, ଯାହାଫଳରେ କି ଆପଣଙ୍କର ଲୋକ କେଉଁଠି ହେଉଛି କେଉଁଠି ହେଉନି। ବିଶେଷ କରି ଉପକୂଳ ପାର୍ଟ ଆଡ଼ଜଏନିଂ ଯେଉଁ ଜିଲ୍ଲାରେ ହେଉଛି ସେଠୁ ମୁଭମେଣ୍ଟ କରିକି ଉପକୂଳ ପାର୍ଟକୁ ଆସୁଛି, ଯେଉଁଟାକି ଉପକୂଳ ପାର୍ଟକୁ ଇଭିନିଂ ସମୟରେ ବର୍ଷା ହେଉଛି। ଆଉ କାଁ ଭାଁ ହେଉଛି, ସବୁଆଡ଼େ ହେଉନି, ରେଗୁଲାରଲି ବି ହେଉନି। କିନ୍ତୁ ଦେଖାଯାଉଛି 19-20 ଆଡ଼କୁ ସେ ଯେଉଁ ଆପଣଙ୍କର ଯଦିଓ 17 18, 18-19 ଆଡ଼କୁ ଯେଉଁ ଆରବ ସାଗର ଫ୍ଲୋ ଥୋଡ଼ା ବହୁତ ସକ୍ରିୟ ହେବ। ସକ୍ରିୟ ହେଲେ ହେଇପାରେ 20 ତାରିଖ 21 ତାରିଖଠୁ ଏଠି ବର୍ଷାର ପ୍ରଭାବ ବଢ଼ିବ ଧୀରେ ଧୀରେ।
ସାର୍, ଆମେ ଗତକାଲି ମଧ୍ୟ ପଶ୍ଚିମ ଓଡ଼ିଶାର ସ୍ଥିତି ଦେଖୁଥିଲୁ ଯେ ଅନେକ ସ୍ଥାନରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ଥିଲା। ସେ ସୋନପୁର କଥା ହଉ, ଝାରସୁଗୁଡ଼ା କଥା ହଉ ବା ସମ୍ବଲପୁର, ଏବଂ ତାତି 45 ଡିଗ୍ରୀ ଭଳି ଅନୁଭୂତ ହେଉଥିଲା, ଆର୍ଦ୍ରତା ଏତେ ରହିଥିଲା। ଇଏ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ ପଶ୍ଚିମ ଓଡ଼ିଶାରେ?
ପଶ୍ଚିମ ଓଡ଼ିଶାରେ ମ୍ୟାକ୍ସିମମ୍ 18 ତାରିଖ ପର୍ଯ୍ୟନ୍ତ ରହିବ, 19 ତାରିଖରୁ ଆଉ ଏତେ ରହିବନି। ଆଉ 19 ତାରିଖରୁ ଧୀରେ ଧୀରେ କମିବ, କିନ୍ତୁ ପୁଣି ସମୟ ସମୟ ଯଦି ମନସୁନ୍ କରେଣ୍ଟ ୱିକ୍ ରହିଯାଏ ପୁଣି ବି ଥରେ ଦୁଇଥର ହେଇପାରେ। କିନ୍ତୁ 19 ତାରିଖରୁ ଏତେ ଆଉ ଟେମ୍ପରେଚର ବଢ଼ିବନି। 19 ତାରିଖରୁ ଯାହା ଆଶା କରାଯାଉଛି ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ, ଆମ ଉପକୂଳ ପାର୍ଟରେ ବଢ଼ିବ, ଆଭ୍ୟନ୍ତରୀଣ ଓଡ଼ିଶାରେ ବି ବଢ଼ିବ।
ସାର୍, ଆମେ ଦେଖୁଛେ ମୌସୁମୀ ଛୁଇଁଲା ପରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୁଏ, ଯାହାଫଳରେ ବର୍ଷା ମଧ୍ୟ ହୁଏ। ସେଭଳି ସ୍ଥିତି ଏପର୍ଯ୍ୟନ୍ତ କିଛି ଅନୁମାନ ଆକଳନ କରାଗଲାଣି କି?
ନାଇଁ, ମୁଁ ଯେମିତି କହିଲି ଆପଣଙ୍କର ଯୋଉଟା ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଆରବ ସାଗର ଆସେ, ତାପରେ ଜଳୀୟବାଷ୍ପ ପ୍ରଚୁର ମାତ୍ରାରେ ଥାଏ, ଯୋଉଟାକି ବଙ୍ଗୋପସାଗରରେ ଓଡ଼ିଶା ଉପକୂଳ ବା ୱେଷ୍ଟବେଙ୍ଗଲ ବା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଲଘୁଚାପ ସୃଷ୍ଟି କରେ। ସେ ୱିଣ୍ଡଟା ଷ୍ଟ୍ରଙ୍ଗ ନାହିଁ ବା ସେଠୁ ଜଳୀୟବାଷ୍ପ ଅତ୍ୟଧିକ ନାହିଁ, ବାୟୁମଣ୍ଡଳରେ ଜଳୀୟବାଷ୍ପ ନାହିଁ। ଆପଣଙ୍କୁ ଜଳୀୟବାଷ୍ପ ଥିଲେ ଆପଣ ଅତ୍ୟଧିକ ଗୁଳୁଗୁଳି ଅନୁଭବ କରନ୍ତେ, କିନ୍ତୁ ଯଦିଓ ଯେଉଁ ଗୁଳୁଗୁଳି ଅନୁଭବ କରୁଛନ୍ତି ହିଟ୍ ଫଳରେ, ସେଟା ସି ବ୍ରିଜ୍ ମାଧ୍ୟମରେ ଯେଉଁ ଜଳୀୟବାଷ୍ପ ଆଉଛି ସେଟା ସଫିସିଏଣ୍ଟ ନୁହେଁ। ସେଟା ଉପକୂଳ ଜିଲ୍ଲା ବା ତାର ଆଡ଼ଜଏନିଂ ଜିଲ୍ଲାରେ କାଁ ଭାଁ କୋଉଠି ଘଡ଼ଘଡ଼ି ଜନିତ ବର୍ଷା କରୁଛି। ଯଦି ଆପଣଙ୍କର ମନସୁନ୍ କରେଣ୍ଟ ଆସିବ, ଆକାଶ ମେଘାଚ୍ଛନ୍ନ ରହିବ, ଏତେଟା ଘଡ଼ଘଡ଼ି ବିଜୁଳିର ସମ୍ଭାବନା କମ୍ ରହିବ, ଯାହା ରହିବ ବର୍ଷା ରହିବ।
ଯେ ଆଞ୍ଚଳିକ ପାଣିପାଗ ସ୍ଥିତି ଯାହା ରହିଛି ବର୍ତ୍ତମାନ, ତାହା ବର୍ଷା ପାଇଁ ପର୍ଯ୍ୟାପ୍ତ ଅଛି କି? ତା ଫଳ ମାନେ ଯଦି ଆମେ କହିବା ତା ଉପରେ ନିର୍ଭର କରେ କି?
ବର୍ଷା ତ ରହିବ, 20 ତାରିଖଠୁ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ, ମୁଁ ଯେମିତି କହୁଛି, କାରଣ ସେ ଯେଉଁ ଉତ୍ତର ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଧୀରେ ଧୀରେ ଷ୍ଟ୍ରଙ୍ଗ ହେବ ଏବଂ ଆରବ ସାଗର ଫ୍ଲୋ ସକ୍ରିୟ ହେବ, ହେଲେ ଆପଣଙ୍କର 20 ତାରିଖକୁ ଆଶା କରାଯାଇପାରେ ବର୍ଷାର ପରିମାଣ ବଢ଼ିବ ବୋଲି।
ସାର୍, ଆମେ ଦେଖୁଛେ ଯେ ମ୍ୟାପ୍ରେ ଦେଖାଯାଉଛି ବର୍ଷା ଅଛି, କିନ୍ତୁ ବାଦଲ ସେଭଳି ଭାବରେ ଦେଖି ପାରୁନାହୁଁ ଆମେ ଯାହା ସ୍ଥିତି। ତ ଇଏ ବାଦଲ କାହିଁକି ଦେଖାଯାଉନି? ପ୍ରକୃତରେ କଣ ବର୍ଷାର ମାନେ ବାଦଲ ସୃଷ୍ଟି ହେଇପାରେନି ବର୍ତ୍ତମାନ?
କାରଣ ଅଧିକାଂଶ ସମୟରେ ଆରବ ସାଗରରେ ଏତେ କ୍ଲାଉଡ୍ ନାହିଁ, କିନ୍ତୁ ବଙ୍ଗୋପସାଗରରେ ପ୍ରାୟ କ୍ଲାଉଡ୍ ଭିତରେ ରହୁଛି। ବଙ୍ଗୋପସାଗରରେ କ୍ଲାଉଡ୍ ରହୁଛି ମାନେ ସେଠି କନଭର୍ଜେନ୍ସ ରହୁଛି, ଯଦିଓ ଲୋ ପ୍ରେସର କୁହାଯାଇ ପାରେ, ତାକୁ କନଭର୍ଜେନ୍ସ କୁହାଯାଉଛି ବଙ୍ଗୋପସାଗରରେ। ସେଠି କନଭର୍ଜେନ୍ସ ହେଲେ ଅନ୍ୟ ପଟରୁ ୱିଣ୍ଡ ଗୁଡ଼ା ବଙ୍ଗୋପସାଗର ଆଡ଼କୁ ଯାଉଛି।
କିନ୍ତୁ ଯଦି ସ୍ଥଳଭାଗରେ କନଭର୍ଜେନ୍ସ ହୁଅନ୍ତା, ବଙ୍ଗୋପସାଗରରୁ ସ୍ଥଳଭାଗ ଆଡ଼କୁ ୱିଣ୍ଡଟା ଆସନ୍ତା, ହେଲେ ଆପଣ ବର୍ଷା ହୁଅନ୍ତା, ଯୋଉଟାକି ବର୍ତ୍ତମାନ ଟିକେ ରିଭର୍ସ ରହୁଛି, କାରଣ ବଙ୍ଗୋପସାଗରରେ ରହୁଛି, ସ୍ଥଳଭାଗରେ ଏଟା କନଭର୍ଜେନ୍ସ ନାହିଁ। କିନ୍ତୁ ଆଶା କରାଯାଉଛି 19-20 ଆଡ଼କୁ ସିଷ୍ଟମ ଚେଞ୍ଜ ରହିବ ଏବଂ ସ୍ଥଳଭାଗରେ ମାନେ ଜଳୀୟ ବାଷ୍ପର ପ୍ରଭାବରେ କନଭର୍ଜେନ୍ସ ଡେଭଲପ କରିବ, କଲେ ବଙ୍ଗୋପସାଗର ପଟରୁ ବି ୱିଣ୍ଡ ଫ୍ଲୋ ରହିବ, ଆରବ ସାଗରରୁ ବି ରହିବ, ବର୍ଷାର ପରିମାଣ ଧୀରେ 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 ବଢ଼ିବ 20 ତାରିଖ।
ଯଦି ଏମିତି ଅନିୟମିତତା ଲାଗି ରହେ, ତେବେ ଚାଷ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି କି?
ହଁ, ଯଦି ବର୍ଷା ନହେଲା ଆମର ଲୋକ ଡିପେଣ୍ଡ କରୁଛନ୍ତି, କିନ୍ତୁ କାଳବୈଶାଖୀ ଜନିତ ବର୍ଷା ଯୋଉ କାଁ ଭାଁ ହେଉଛି, ସେଥିରେ କେବଳ ତଳା ପକେଇ ପାରିବେ ବା କରିପାରିବେ, କିନ୍ତୁ ସେଇଟା ପରମାନେଣ୍ଟ ସଲ୍ୟୁସନ। ସବୁ ଜାଗାରେ ବି ବର୍ଷା ହେଉନି, ତ ସେଥିପାଇଁ ଚାଷ କାର୍ଯ୍ୟରେ ଥୋଡ଼ା ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଭାବ ପଡ଼ିପାରେ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଏମିତି ଲେଟ୍ରେ ବି ଥୋଡ଼ା ଚାଷ କାର୍ଯ୍ୟ ହୁଏ, କାରଣ ଲେଟ୍ରେ ମନସୁନ୍ ଆସେ ଅନ୍ୟ ବର୍ଷମାନଙ୍କରେ ବି।
ସେ ଯୋଉ ପୂର୍ବରୁ ଆକଳନ କରାଯାଉଥିଲା ଯେ ଏଲନିନୋ, ଇଏ ତାର ପ୍ରଭାବ ବୋଲି ଆମେ କହିପାରିବା କି?
ଏଲିନୋ ଥାଇପାରେ, କିନ୍ତୁ ଏଲିନୋ ଡାଇରେକ୍ଟ ଏତେ ପ୍ରଭାବ, କାରଣ ଏଲିନୋଟା ଗ୍ଲୋବାଲ ଫେନୋମେନା। ସେ ଲୋକାଲାଇଜଡ ଉପରେ, କାରଣ ସେ ମନସୁନ୍ ରେନ୍ ଉପରେ ପ୍ରଭାବ ପକାଏ, କାରଣ ସାଡ଼ୁ ଯୋଉ ୱିଣ୍ଡଟା ଆସେ, ସେ ୱିଣ୍ଡଟା ଏତେ ଷ୍ଟ୍ରଙ୍ଗ ନଥାଏ।
ଓଡ଼ିଶାରେ ଆମେ ଯଦି କହିବା ଯେ 20 ତାରିଖରେ ବର୍ଷା ହେବ, କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ ଏବଂ କୋଉ ଜିଲ୍ଲାରେ କମ ବର୍ଷା ହେବ, ଏମିତି କିଛି ଆକଳନ କରାଯାଇଛି କି ବର୍ତ୍ତମାନ ପର୍ଯ୍ୟନ୍ତ?
ଦକ୍ଷିଣ ପଟ ଜିଲ୍ଲା ଗୁଡ଼ିକରେ ଅଧିକ ବର୍ଷାର ସମ୍ଭାବନା ରହୁଛି ଉତ୍ତର ଅପେକ୍ଷା।
କେଉଁ କେଉଁ ଜିଲ୍ଲା ସାଧାରଣତଃ?
ଉତ୍ତର ଆପଣଙ୍କର ଦକ୍ଷିଣରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ନବରଙ୍ଗପୁର, ରାୟଗଡ଼ା, ଏଇ ଯୋଉ ପକେଟ ରହିଛି, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ଏଗୁଡ଼ା ସବୁ ପକେଟରେ ଥୋଡ଼ା ବହୁତ ଅଧିକ ବର୍ଷା ହେଇପାରେ ଉତ୍ତର ଓଡ଼ିଶା ଅପେକ୍ଷା।
ପଶ୍ଚିମ ଓଡ଼ିଶାରେ ସେମିତି କିଛି?
ପଶ୍ଚିମ ଓଡ଼ିଶାରେ ବର୍ଷା ହେବ, କିନ୍ତୁ ଧୀରେ ଧୀରେ ବଢ଼ିବ। କିନ୍ତୁ ଏ ଯୋଉ 20ରୁ 22-23 ଭିତରେ ଏଇ ପକେଟରେ ଅଧିକ ବର୍ଷାର ସମ୍ଭାବନା ରହୁଛି।
ସମ୍ପୂର୍ଣ୍ଣ କେଉଁ ମାସରେ, ଜୁଲାଇ ମାସରେ ସବୁଆଡକୁ ଓଡ଼ିଶା ସାରା ବର୍ଷା ହେବାର ସ୍ଥିତି ରହିଛି?
ହଁ, ଆଶା କରାଯାଉଛି କିଛି ସିଷ୍ଟମରେ ଚେଞ୍ଜ ଆସିବ, ମାନେ ଜଳବାୟୁ ଯୋଉ ଆମର ୱେଦର ପାଟର୍ନରେ ଚେଞ୍ଜ ଆସିବ, ଯୋଉ ଆରବ ସାଗର ଫ୍ଲୋ ଘନୀଭୂତ ରହିବ ଆଉ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଆଶା କରୁଛି ଏମିତି ଅନ୍ୟ ବର୍ଷ ମାନଙ୍କରେ ବି ଲେଟ୍ରେ ଆସିଥାଏ କୋଉ କୋଉ ବର୍ଷ, ସେଇ ପ୍ରକାର ଏ ବର୍ଷ ସ୍ଥିତି ଅଛି।
ଏ 20 ତାରିଖ ପର୍ଯ୍ୟନ୍ତ ଏମିତି ତାତି ଗୁଳୁଗୁଳି ମଧ୍ୟ ଅନୁଭବ ହବ?
18 ତାରିଖ ପର୍ଯ୍ୟନ୍ତ ରହିବ, 19 ତାରିଖରୁ ତାତିର କମ ପ୍ରଭାବ କମି ଆସିବ।
ରାଜଧାନୀରେ ସ୍ଥିତି କେମିତି ରହିବ 20 ତାରିଖ ବର୍ଷାର ସମ୍ଭାବନା?
ବର୍ଷା ରହିବ ରାଜଧାନୀରେ 20 ତାରିଖ ପରଠୁ।
ନିଶ୍ଚିତ ଭାବରେ 20 ତାରିଖରୁ ଲୋକ ଆଶ୍ୱସ୍ତି ହେବେ ଏବଂ ବର୍ଷା ଓଡ଼ିଶା ଛୁଇଁବ, ବର୍ଷାରେ ଭିଜିବ ଓଡ଼ିଶା ଆମେ କହିପାରିବା। କିଛି ସ୍ଥାନରେ ଯଦି ଆମେ କହିବା ଦକ୍ଷିଣ ଓଡ଼ିଶାରେ ଅଧିକ ମାତ୍ରାରେ ବର୍ଷା ହେବ ଏବଂ ପରବର୍ତ୍ତୀ ସମୟରେ ଜୁଲାଇ ସୁଦ୍ଧା ସାରା ଓଡ଼ିଶାରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଯାହା ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ତେବେ ଆଗାମୀ ଦିନରେ ଏ ପାଣିପାଗର ସ୍ଥିତି କିଭଳି ରହୁଛି ଏବଂ ଲୋକେ ଚାଷ କାର୍ଯ୍ୟରେ କେତେ ଉପକୃତ ହେଉଛନ୍ତି, ତାହା ମଧ୍ୟ ଦେଖିବାକୁ ବାକି ରହିଲା।